ଡାଏବେଟିସ୍ ହେଉଛି ବହୁତ ଜଟିଳ ରୋଗ, ଯାହାର କୌଣସି ସିମ୍ପଟମ୍ସ ନଥାଏ ପ୍ରଥମ କିଛି ବର୍ଷ। ଡାଏବେଟିସ୍ ଏହି ଅସିମ୍ପଟୋମାଟିକ୍ ପିରିୟଡ଼ରେ ହିଁ ଧରା ପଡ଼ିଲେ ସବୁଠୁ ବେଟର୍। କ'ଣ ପାଇଁ ନା ଯେବେଠୁ ସିମ୍ପଟମ୍ସ ଆସିବା ଷ୍ଟାର୍ଟ ହୁଏ, ସେବେ ଅଲରେଡ଼ି ବଡ଼ିର କିଛି ନା କିଛି ଅଙ୍ଗ ପ୍ରତ୍ୟଙ୍ଗ ଆଫେକ୍ଟେଡ଼ ହେବା ଅଲରେଡ଼ି ଷ୍ଟାର୍ଟ ହୋଇଯାଇଥାଏ। ତେବେ ଏହାର ସିମ୍ପଟମ୍ସ ହେଉଛି ଅଧିକା ଭୋକ ଲାଗିବା, ଅଧିକା ପରିସ୍ରା ଲାଗିବା, ଅଧିକା ଭୋକ ଲାଗିବା ସତ୍ତ୍ୱେ ଓଜନ କମିଯିବା, ବାର ବାର ଇନଫେକ୍ସନ୍ ହେବା, ପରିସ୍ରା ଇନଫେକ୍ସନ୍ ହେବା, ଦେହରେ ବାର ବାର ଫଙ୍ଗଲ ଇନଫେକ୍ସନ୍ ହେବା, କିଛି ଲୋକଙ୍କର ଆଖିକୁ ଜାଲଜାଲୁଆ ଦିଶିବା, ଗୋଡ଼ ହାତ ଝିମଝିମ ହେବା, ଏସବୁ ଡାଏବେଟିସ୍‌ର ଲକ୍ଷଣ ହୋଇପାରେ। ପ୍ରି ଡାଏବେଟିସ୍ ଏମିତି ଗୋଟେ ଷ୍ଟେଜ୍ ଯେଉଁଥିରେ ଶର୍କରାର ପରିମାଣ ଗୋଟେ ନର୍ମାଲ ଇଣ୍ଡିଭିଜୁଆଲଠୁ ଅଧିକା ଥାଏ, କିନ୍ତୁ ଏତେ ବି ଅଧିକା ନଥାଏ ଯାହାକୁ ଆମେ ଡାଏବେଟିସ୍ କୁହାଯାଇପାରିବା। ମୂଳତଃ କହିବାକୁ ଗଲେ ଏଇଟା ଡାଏବେଟିସ୍ର ପ୍ରିଭିୟସ୍ ଷ୍ଟେଜ୍। ଏଇ ଷ୍ଟେଜ୍ଟି ଏଥିପାଇଁ ଇମ୍ପର୍ଟାଣ୍ଟ, କ'ଣ ପାଇଁ ଯଦି ଗୋଟେ ବ୍ୟକ୍ତି ଏଇ ଷ୍ଟେଜ୍ ଭିତରେ ନିଜର ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ କଲେ, ଖାଦ୍ୟ ଆଉ ଆମର ଏକ୍ସରସାଇଜକୁ ନିୟମିତ କଣ୍ଟ୍ରୋଲ କଲେ, ତ ସେମାନେ ବାପସ ନର୍ମାଲ ଷ୍ଟେଜ୍କୁ ଫେରି ଆସିବେ, ନର୍ମାଲ ନନ୍ ଡାଇବେଟିକ୍ ଷ୍ଟେଜ୍କୁ। ଯଦି ଏଇଟା ନହେଲା, ଆପଣଙ୍କର ବହୁତ ଶୀଘ୍ର ଡାଏବେଟିସ୍ ହୋଇଯାଇପାରିବ। ତେବେ ବ୍ଲଡ଼ ଗ୍ଲୁକୋଜ୍କୁ ନେଇକି ଡିଫାଇନ୍ କରାଯାଏ ପ୍ରି ଡାଏବେଟିସ୍, ଯେତେବେଳେ ଫାଷ୍ଟିଂ ବ୍ଲଡ଼ ଗ୍ଲୁକୋଜ୍ 100ରୁ 125 ରୁହେ କିମ୍ବା ପୋଷ୍ଟ ପ୍ରାଣ୍ଡିଆଲ ଗ୍ଲୁକୋଜ୍, ମାନେ ଖାଦ୍ୟ ପରର ଗ୍ଲୁକୋଜ୍ ଯଦି 140ରୁ 199 ଯାଏ ରୁହେ, କିମ୍ବା HbA1c, ଯେଉଁଟା 3 ମାସିକିଆ ଡାଏବେଟିସ୍ ଟେଷ୍ଟ, ସେଇଟା 5.6ରୁ 6.4 ଯାଏ ରୁହେ, ଏଇ ଷ୍ଟେଜ୍ଟାକୁ ପ୍ରି ଡାଏବେଟିସ୍ ଷ୍ଟେଜ୍ କୁହାଯାଏ। ପ୍ରି ଡାଏବେଟିସ୍ ଷ୍ଟେଜ୍ରେ ଆପଣ ଯଦି ନିଜର ଡାଏଟ୍କୁ ଧ୍ୟାନ ଦିଅନ୍ତି, ନିଜ ଏକ୍ସରସାଇଜ୍କୁ ଧ୍ୟାନ ଦିଅନ୍ତି, ନିଜ ଷ୍ଟ୍ରେସ୍ ଲେଭେଲକୁ ଧ୍ୟାନ ଦିଅନ୍ତି ଅଥବା ସ୍ଲିପ୍କୁ ଧ୍ୟାନ ଦିଅନ୍ତି, ଯଦି ଆପଣଙ୍କର ଡାଏଟ୍ରେ ଆପଣ ଆଲକୋହଲ ଏବଂ ସ୍ମୋକିଂ ପରିମାଣ କମେଇ ଦିଅନ୍ତି, ତେବେ ଆପଣ ଚାନ୍ସ ଅଛି ପୁରା କମ୍ପ୍ଲିଟଲି ରିଭର୍ସ ହେଇଯିବାର, ଆପଣ ନର୍ମାଲ ଷ୍ଟେଜ୍କୁ ଆସିଯିବାର। କିନ୍ତୁ ଯେତେବେଳେ ଆପଣ ବନ୍ଦ କରିଦେବେ ଏସବୁ ଜିନିଷ, ଆପଣ ପୁଣି ବାପସ ଚାନ୍ସ ଅଛି ଧୀରେ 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 ଆପଣଙ୍କ ଡାଏବେଟିସ୍ ହେବାର। ଯଦି ଏଇ ପିରିୟଡ଼ରେ ଆପଣ ଫୁଲି ଆପଣଙ୍କ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଉପରେ ଧ୍ୟାନ ଦେଲେ, ଯଦି ଡାଏବେଟିସ୍ 5-10 ବର୍ଷ ପରେ ବି ହେବାର ଥାନ୍ତା, ସେଇଟା ଆପଣ 20-30 ବର୍ଷ ପର୍ଯ୍ୟନ୍ତ ଆପଣ ଟଳେଇ ନେଇପାରିବେ। ଯେବେ ଡାଏବେଟିସ୍ର ଆପଣଙ୍କର ସିମ୍ପଟମ୍ସ ଅଛି, ସେଇ ଟାଇମ୍ରେ ଆପଣଙ୍କୁ ଜେନେରାଲି ତିନିଟା ଟେଷ୍ଟ କରିବା ପାଇଁ କୁହାଯାଏ। ଆପଣ ଗୋଟେ ଫାଷ୍ଟିଂ ବ୍ଲଡ଼ ଟେଷ୍ଟ କରିବେ, ଗୋଟେ 75 ଗ୍ରାମ ଗ୍ଲୁକୋଜ୍ ପିଇକି ତା'ର 2 ଘଣ୍ଟା ପରେ ଟେଷ୍ଟ କରିବେ, ଆଉ ଗୋଟେ 3 ମାସିକିଆ ଡାଏବେଟିସ୍ ଟେଷ୍ଟ, ଯେଉଁଟା HbA1c ସେଇଟା କୁହନ୍ତି, ସେଇଟା କରିପାରିବେ। ଏଇ ତିନିଟାରୁ କୌଣସି ଗୋଟେ ବି ପଜିଟିଭ୍ ହେଲେ ଆପଣଙ୍କୁ ଡାଏବେଟିସ୍ ବୋଲି କୁହାଯିବ। ଫାଷ୍ଟିଂ ପାଇଁ ଜେନେରାଲି ଆପଣଙ୍କୁ 8 ଟୁ 10 ଆୱାର୍ସର ଫାଷ୍ଟିଂ ରହିବାର ଅଛି ଆଉ ପ୍ରଥମ ରକ୍ତଟି ଦେବାର ଅଛି। ଏଇଟାର ପରିମାଣ ଯଦି ମୋର୍ ଦେନ୍ 126 milligram per decilitre ହେଲା, ତାହେଲେ ଆପଣଙ୍କୁ ଡାଏବେଟିସ୍ ଅଛି। 75 ଗ୍ରାମ ଗ୍ଲୁକୋଜ୍ ପିଇବାର 2 ଘଣ୍ଟା ପରର ଟେଷ୍ଟ କିମ୍ବା ଖାଦ୍ୟ ପର 2 ଘଣ୍ଟା ପର ଟେଷ୍ଟ ଯଦି ଆପଣଙ୍କ 200ରୁ ଅଧିକା, ତାହେଲେ ଆପଣଙ୍କୁ ଡାଏବେଟିସ୍ ଅଛି, କିମ୍ବା HbA1c ଯଦି ଆପଣଙ୍କର 6.5ରୁ ଅଧିକା, ତାହେଲେ ଆପଣଙ୍କୁ ଡାଏବେଟିସ୍ ଅଛି। ମୂଳତଃ ଯେବେ ସିମ୍ପଟମ୍ସ ଥାଏ, ଆପଣ ଦିନର କୌଣସି ଟାଇମ୍ରେ ଗୋଟେ ରାଣ୍ଡମ୍ ଟେଷ୍ଟ ବି କରିପାରିବେ। ସେଟା ଯଦି 200ରୁ ଅଧିକା ହେଲା, ତାହେଲେ ମଧ୍ୟ ଆପଣଙ୍କୁ ଡାଏବେଟିସ୍ ଅଛି ବୋଲି କୁହାଯିବ। ଯେହେତୁ ଡାଏବେଟିସ୍ ବହୁତ କମ୍ପ୍ଲେକ୍ସ ରୋଗ ଆଉ ଏହାର ସିମ୍ପଟମ୍ସ ଜେନେରାଲି କିଛି ବି ନଥାଏ ପ୍ରଥମ କିଛି ବର୍ଷ, ତେଣୁ ଯେଉଁ ବ୍ୟକ୍ତିଙ୍କର already family history of diabetes ଅଛି ଫର୍ଷ୍ଟ ଡିଗ୍ରୀ ରିଲେଟିଭ୍ରେ, କିମ୍ବା ଯେଉଁମାନଙ୍କ ଅଲରେଡ଼ି ହାର୍ଟ ପ୍ରୋବ୍ଲେମ୍ସ ଅଛି, ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅଛି, ଯେଉଁମାନଙ୍କର କୋଲେଷ୍ଟ୍ରଲ୍ ଅଛି, ସେମାନଙ୍କର କୌଣସି ଟାଇମ୍ରେ ବି ଯଦି ସେ ଓଭରୱେଟ୍ ଅଛନ୍ତି, କୌଣସି ବି ଟାଇମ୍ରେ ଡାଏବେଟିସ୍ର ଟେଷ୍ଟ ହୋଇପାରିବ। ଯଦି ଏସବୁ କଣ୍ଡିସନ୍ କେବେ ବି ନାହିଁ, ତେବେ ପ୍ରତ୍ୟେକ ବ୍ୟକ୍ତି ଆଟଲିଷ୍ଟ 35 ବର୍ଷରୁ ନିଜର ଟେଷ୍ଟିଂ ଷ୍ଟାର୍ଟ କରିବା ଜରୁରୀ। ଯଦି ସେସବୁ 35 ବର୍ଷରେ ତାଙ୍କର କୌଣସି ବି ଡାଏବେଟିସ୍ ବାହାରିନି, ତାହେଲେ ପ୍ରତ୍ୟେକ 2ରୁ 3 ବର୍ଷରେ ନିଜକୁ ଡାଏବେଟିସ୍ ଟେଷ୍ଟ କରାଯିବା ଜରୁରୀ। ଏହା ଛଡ଼ା ଯେଉଁମାନଙ୍କୁ ଅଲରେଡ଼ି ସିମ୍ପଟମ୍ସ ଅଛି, ସେମାନେ ଏବେ ହିଁ ସାଙ୍ଗେ ସାଙ୍ଗେ ଡାଏବେଟିସ୍ ଟେଷ୍ଟ କରିଲେ ଭଲ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।